ନମସ୍କାର ଦର୍ଶକ ବନ୍ଧୁମାନେ, ମୋ ଚ୍ୟାନେଲ୍ ଭିଲେଜ୍ କୁକିଂ ଫର୍ ୟୁକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ପ୍ରସ୍ତୁତ କରିବା କାଶ୍ମୀର ସ୍ପେସିଆଲ ଆଳୁଦମ୍ ଖଟା ମିଠା ଚଟାପଟ। ଏଇ ଆଳୁଦମ୍ ପ୍ରସ୍ତୁତ କରିବା ପାଇଁ ମୁଁ 500 ଗ୍ରାମ ଆଳୁ ନେଇଛି। 500 ଗ୍ରାମ ଆଳୁକୁ ମୁଁ ଭଲ ଭାବେ ଛୁରୀ ସାହାଯ୍ୟରେ ଚୋପା ଛଡ଼େଇ ଦେବା। ଦେଖନ୍ତୁ, ଏଇଭଳି ଭାବେ ଆଳୁକୁ ଚୋପା ଛଡ଼େଇବେ ଛୁରୀ ସାହାଯ୍ୟରେ। ଦେଖିବେ, ଆଳୁଦମ୍ ପାଇଁ ଏମିତି ଛୋଟ ଛୋଟ ଆଳୁ ନେଇ ଆଳୁଦମ୍ ପ୍ରସ୍ତୁତ କରିବା। ଏଇଭଳି ଛୋଟ ଛୋଟ ଆଳୁ ନେବା, ତାକୁ ଛୁରୀ ସାହାଯ୍ୟରେ ଭଲ ଭାବେ ଧୀରେ ଧୀରେ କରି ଚୋପା ସବୁ ଛଡ଼େଇ ଦେବା। ଦେଖନ୍ତୁ, ଏଇଭଳି ଭାବେ ଧୀରେ ଧୀରେ ଚୋପା ଛଡ଼େଇବେ। ମୁଁ ଯେମିତି ଛଡ଼ଉଛି ସେଇଭଳି ଭାବେ ଛୁରୀକୁ ଧୀରେ ଧୀରେ ଚୋପା ଛୁରୀକୁ ନେଇ ଧୀରେ ଧୀରେ ଭାବେ ଚୋପା ଛଡ଼େଇବେ ଆଳୁରୁ। ମୁଁ ଚୋପା ଛଡ଼େଇ ସାରି ଆଳୁକୁ ଏମିତି ଟିକେ ଟିକେ କାଟିଦେବା, କାରଣ ଛୋଟ ଆଳୁ ଜଲ୍ଦି ସିଝି ନଥାଏ। ଏ କାଟିବା ଦ୍ୱାରା ଆଳୁ ବହୁତ ଜଲ୍ଦି ସିଝି ଯାଇଥାଏ ଆଉ ଆଳୁଦମଟି ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏଇଭଳି ଭାବେ ଚୋପା ଛଡ଼େଇ ସବୁ ଆଳୁକୁ ଟିକେ ଟିକେ ଏମିତି କାଟିଦେବା। ଏଇଭଳି ଆଳୁଦମ୍ ପ୍ରସ୍ତୁତ କରିବେ, ଦେଖିବେ ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଟେଷ୍ଟ ବି ପୁରା ଖଟା ମିଠା ଟେଷ୍ଟ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଳୁ ଚୋପା ଛଡ଼େଇ ଧୋଇ ଦେଇଛି। ପିଆଜ 100 ଗ୍ରାମ ନେଇଛି, ତାକୁ ସରୁ ସରୁ କରି କାଟି ଦେଇଛି। ଅଳ୍ପ ଧନିଆ ପତ୍ର, ଟମାଟୋ 100 ଗ୍ରାମ, ସୋରିଷ ତେଲ ନେଇଛି 50 ଗ୍ରାମ, ଦହି 200 ଗ୍ରାମ, କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ, ଅଦା ରସୁଣ ପେଷ୍ଟ 3 ଚାମଚ, ଗୋଟା ଗରମ ମସଲା ତେଲରେ ଫୁଟିବା ପାଇଁ ନେଇଯାଇଛି, ହଳଦୀ ଗୁଣ୍ଡ 1 ଚାମଚ, ଆଳୁଦମ ମସଲା 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, କସ୍ତୁରୀ ମେଥି ପତ୍ର 1 ଚାମଚ, ଅଳ୍ପ ଟିକେ ଚିନି ନେଇଛି ତରକାରୀରେ ପକାଇବା ପାଇଁ, ଆଉ ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ଏବେ ପ୍ରସ୍ତୁତ କରିବା ଚଟାପଟ ଆଳୁଦମ୍। ବର୍ତ୍ତମାନ ମୁଁ ଚୁଲି ଲଗାଇ କରେଇ ବସେଇ ସେଥିରେ ତେଲ ପକାଇ ଦେଇଛି। ବର୍ତ୍ତମାନ ତେଲ ଟିକେ ଟିକେ ତାତିବା ପାଇଁ ଛାଡ଼ି ନେବା। ବର୍ତ୍ତମାନ ତେଲଟି ଆମର ତାତି ଆସିଲାଣି, ସେଥିରେ କାଟି ଧୋଇକି ରଖିଥିବା ଆଳୁକୁ ଭାଜିବା ପାଇଁ ପକାଇଦେବା। ଆଳୁକୁ ଭାଜିବା ପାଇଁ ତେଲ ଟିକେ ଅଧିକ ନେବା, ଯାହାଫଳରେ ଆଳୁ ଭଲ ଭାବେ ଭାଜି ହେଇପାରିବ। 10 ମିନିଟ୍ ପୁରା ଆଳୁକୁ ଲାଲ ଲାଲ ପକାଇ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ମୋ ଆଳୁଟି ଲାଲ ଲାଲ ହୋଇ ଭାଜି ହୋଇଗଲାଣି। ଦେଖନ୍ତୁ, ଏଇଭଳି ଭାବେ ଆଳୁକୁ ଭାଜିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ପୁରା ଏମିତି ଲାଲ ଲାଲ ପକାଇ ଆଳୁକୁ ଭାଜିବେ। ଏମିତି ଭାଜିଲେ ଆଳୁଦମଟି ପୁରା ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ମୋ ଆଳୁଟି ପୁରା ଭାଜି ହେଇଗଲାଣି। ବର୍ତ୍ତମାନ ତାକୁ ଗୋଟେ ଡିସ୍କୁ କାଢ଼ିଦେବା। ସବୁକୁ ଏମିତି କାଢ଼ିଦେବା। କାଢ଼ି ଦେଇ ବଳକା ତେଲକୁ ରଖିନେବା ଆଳୁଦମ୍ ପ୍ରସ୍ତୁତ କରିବା ପାଇଁ। ବର୍ତ୍ତମାନ ଆଳୁରେ ଗୋଟେ ମସଲା ପ୍ରସ୍ତୁତ କରିବା। ବର୍ତ୍ତମାନ ସେଇ ଭାଜିଥିବା ଆଳୁକୁ ସେଥିରେ ସବୁ ମସଲା ପକାଇ ଗୋଟେ ଖଟା ମିଠା ମସଲା ପ୍ରସ୍ତୁତ କରିବା।
ଯେଉଁ ସବୁ ଗୁଣ୍ଡ ମସଲା ମୁଁ ରଖିଥିଲି, ଜିରା, ଧନିଆ, ହଳଦୀ ଗୁଣ୍ଡ, ଲୁଣ, କସ୍ତୁରୀ ମେଥି ପତ୍ର, ଆଳୁଦମ୍ ମସଲାକୁ ସବୁ ପକାଇଦେବା। ଅଦା ରସୁଣ ପେଷ୍ଟ 3 ଚାମଚ ପକାଇଦେବା। ଦହିକୁ ସେଥିରେ ଦେଇଦେବା। ଆଳୁଦମର, ଚଟାପଟ ଆଳୁଦମର ମୁଖ୍ୟ ହେଉଛି ଦହି ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଚିନି। ଏଇ ତିନୋଟି ଜିନିଷ ଦହି ଆଳୁଦମର ଖଟା ମିଠା ଟେଷ୍ଟ ଆଉ ଚଟାପଟ କରିବା ପାଇଁ ନିହାତି ଆବଶ୍ୟକ। ଦେଖନ୍ତୁ, ଆକୁ ବର୍ତ୍ତମାନ ଭଲ ଭାବେ ଗୋଳାଇ 10 ମିନିଟ୍ ଛାଡ଼ିଦେବା, ଯେମିତି ଆଳୁଟି ମସଲା ସହିତ ପୁରା ମିଶି ଯାଇଥିବ, ଯାହାଫଳରେ କି ଆଳୁଦମଟି ପୁରା ଟେଷ୍ଟ ଲାଗିବ। ବର୍ତ୍ତମାନ ମୁଁ ଆକୁ ଭଲ ଭାବେ ଗୋଳେଇ ଦେଲି, ଆକୁ 10 ମିନିଟ୍ ଛାଡ଼ିଦେବି। ବର୍ତ୍ତମାନ ଯେଉଁ ବଳକା ତେଲ ରଖିଥିଲି, ସେଥିରେ ଆଳୁଦମ୍ ମସଲା ପ୍ରସ୍ତୁତ କରିବା। କରେଇ ବସେଇ ଦେଇଛି, ତେଲଟି ତାତିଗଲାଣି। ବର୍ତ୍ତମାନ ସେଥିରେ ଗୋଟା ଗରମ ମସଲା ଅଳ୍ପ ଟିକେ ପକାଇଦେବା। ଗରମ ମସଲାଟି ଟିକେ ଫୁଟିବା ପାଇଁ ଛାଡ଼ିବା। ଗରମ ମସଲାଟି ଫୁଟି ଆସିଲାଣି। ବର୍ତ୍ତମାନ କାଟିକି ରଖିଥିବା ପିଆଜକୁ ଦେଇ ଭଲ ଭାବେ ଲାଲ ଲାଲ ପକାଇ ଭାଜିବା। ଏହି ଖଟା ମିଠା ଆଳୁଦମ୍ ପ୍ରସ୍ତୁତ କରିବା ପାଇଁ ଏହିଭଳି ଭାବେ ପିଆଜ ମସଲାକୁ ପୁରାପୁରି ଆଳୁ ଭଳି ଆଳୁରେ କୋଟ୍ କରି ପୁରା କରନ୍ତୁ, ଦେଖିବେ ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇ ବର୍ଷା ପାଗରେ ତ ନିହାତି ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ୟାକୁ ଆମେ ଭାତ, ରୁଟି, ଖାଲିରେ ବି ସେଥିରେ ସେଉ, ମିକ୍ସଚର, ପିଆଜ ଫିଆଜ ପକାଇ ମଧ୍ୟ ଖାଇହେବ। ବର୍ତ୍ତମାନ ଟମାଟୋକୁ ଛୋଟ ଛୋଟ ଯେଉଁ କାଟିକି ରଖିଥିଲି, ତାକୁ ତେଲରେ ଦେଇଦେବା। ପିଆଜ ଆଉ ଟମାଟୋ ଭଲ ଭାବେ ଭାଜି ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବେ କଷେଇବା। ଦେଖନ୍ତୁ, ଆମ ପିଆଜ ଆଉ ଟମାଟୋ ଭଲ ଭାବେ ସିଝି ଆସିଲାଣି, ଭଲରେ ଭାଜି ହେଇଗଲାଣି। ବର୍ତ୍ତମାନ ଗୋଳିକି ରଖିଥିବା ଆଳୁ ସହିତ ମସଲାକୁ ଦେଇଦେବା। ଦେଖନ୍ତୁ, ସେଇ ପିଆଜ ଟମାଟୋ ଯେଉଁ ଭାଜିକି ରଖାହେଇଛି, ସେଥିରେ ଏଇ ମସଲାଟି ପକାଇଦେଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିବ। ଯେତିକି ସୁନ୍ଦର କଲର୍ ଆସିବ, ଖାଇବାକୁ ମଧ୍ୟ ସେତିକି ସୁନ୍ଦର ଲାଗିବ, ପୁରା ଚଟାପଟ। ଯାହା ମସଲା ଲାଗିଥିଲା ତାକୁ ଧୋଇକି ଟିକେ ପାଣି ଦେଇଦେବା। ବର୍ତ୍ତମାନ ଆଳୁ ସିଝିବା ପାଇଁ ସେଥିରେ ପାଣି ଦେଇ ସେଥିରେ 2 ଚାମଚ, ଛୋଟ 2 ଚାମଚ ଚିନି ପକାଇଦେବା। ଚିନି ପକାଇଲେ ଚିନି ଆଉ ଦହିର ପରିମାଣ ସମାନ ରହିଲେ ଆଳୁଦମଟି ଖଟା ମିଠାର ଟେଷ୍ଟ ଭଲ ଆସିଥାଏ। ବର୍ତ୍ତମାନ ତାକୁ 10 ମିନିଟ୍ ଘୋଡ଼ାଇ ଭଲ ଭାବେ ସିଝେଇ ଦେବା। ବର୍ତ୍ତମାନ 10 ମିନିଟ୍ ହେଇଗଲାଣି, କାଢ଼ିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ବର୍ତ୍ତମାନ ଆମ ଆଳୁଦମଟି ପୁରାପୁରି ପ୍ରସ୍ତୁତ ହୋଇଯାଇଛି।